ଦେଖନ୍ତୁ ମହାନଦୀ, ଯାଉଛୁ ମହାନଦୀ କୂଳରେ ଚୁନା ମାଛ ଆଣିବା ପାଇଁ। ଦେଖିବା ଜାଲରେ କ'ଣ ପଡ଼ିଛି, ଧରିକି ଆସିବା। କମିଟି ଭାଇ, ଆମ ଯାତ୍ରା କମିଟିର ଜଣେ ଭାଇନା ଯାଉଛନ୍ତି, କମିଟି ଭାଇନା, ତାଙ୍କ ସାଙ୍ଗରେ ଚାଲିଲୁ ଚୁନା ମାଛ କିଣିବା ପାଇଁ। ନଦୀ କୂଳ, ମହାନଦୀ କୂଳ ଦେଖୁଛନ୍ତି, ଟ୍ରେନ୍ ଲାଇନ୍ ଯାଇଛି। ଗାଁ ନାଁ ହେଉଛି ଝରାସାହି, ଢେଙ୍କାନାଳ। ଏଠି ଜାଲ ବସିଛି, ଗାଡ଼ି ଏଠି ରଖିବୁ। ସୁନ୍ଦର ଆମ୍ବ ତୋଟାଟେ ଦେଖୁଛନ୍ତି, ପାଖ ଦେଇ ଟ୍ରେନ୍ ଲାଇନ୍ ଯାଇଛି। ସେ ନଦୀରେ ସେ ଭିତରେ ନାଳରେ ଜାଲ ବସିଛି, ଯିବା ମାଛ ଝାଡ଼ିବା ପାଇଁ। ଦେଖ, ଏଠି ଗାଡ଼ି ରଖିଦେଇକି ଯିବାକୁ ପଡ଼ିବ। ଦେଖୁଛନ୍ତି ଜାଲ ଝାଡ଼ିବା ପାଇଁ। ଦେଖନ୍ତୁ, ଏଇ ନାଳିରେ ଜାଲ ବସିଛି। ଜାଲ ଝଡ଼ା ହବ। ଜାଲ ବସିଛି, ଜାଲରେ ଯାହା ପଡ଼ିଥିବ ମାଛ ନବା। ସୁନ୍ଦର ମନୋରମ ଦୃଶ୍ୟ, ଟ୍ରେନ୍ ଲାଇନ୍ ଦେଖିପାରୁଛନ୍ତି, ଜାଲ ବସିଛି। ସକାଳୁ ଝାଡ଼ିଥିଲେ, କେବଳ ମୋରି ପାଇଁ ଆସିଛନ୍ତି। ମୁଁ ଦୁଇଟା ଚୁନା ମାଛ ନେବି ବୋଲି ତାଙ୍କୁ ଧରିକି ଆସିଛି, ଝାଡ଼ା ହବ, ନବା। ଶେଉଳ ପଡ଼ିଛି, ଧର ଧର। ହଁ, ଯାହା ପଡ଼ିଛି ଆଣ। ଶେଉଳ, ଗଡ଼ିଶ, ଚୁନା, କରାଣ୍ଡି, କଣ୍ଟିଆ, ମଉରାଳି, ଯାହା ବି ପଡ଼ିଛି ନବା। ସୁନ୍ଦର ମନୋରମ ଦୃଶ୍ୟ, ଟ୍ରେନ୍ ଯାଉଛି, ଟ୍ରେନ୍ ଲାଇନ୍ କଡ଼। ଦେଖନ୍ତୁ, ଶେଉଳ, କଣ୍ଟିଆ, କରାଣ୍ଡି ସବୁ ପଡ଼ିଛି। କଣ୍ଟିଆ, ଶେଉଳ, ଗଡ଼ିଶ ଯାହା ବି ପଡ଼ିଛି ନବା। ଏତେ ଅଳ୍ପ ସକାଳୁ ଝାଡ଼ି ନେଇଥିଲେ, କେବଳ ମୋରି ପାଇଁ ଆସିଛନ୍ତି। ବର୍ତ୍ତମାନ ଝାଡ଼ିବା କଥା ନୁହଁ, ବର୍ତ୍ତମାନ 12ଟା 12:30 ହେଲାଣି, ମୋରି ପାଇଁ ଝାଡ଼ିବାକୁ ଆସିଛି। ଦେଖନ୍ତୁ, ଯେତିକ ମାଛ ଆଣିଲି, ଚୁନା, ଶେଉଳ, ଫଳେଇ, ବିଭିନ୍ନ ପ୍ରକାର ମାଛ।